ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା, ଆଜି ଦେଶର ବିକାଶ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି ରାଜସ୍ଥାନ ଏବଂ ଗୁଜରାଟର ଏକ ଗୁରୁତ୍ୱପୂର୍ଣ୍ଣ ଦିନିକିଆ ଗସ୍ତରେ ଅଛନ୍ତି। ଏହି ଗସ୍ତ କେବଳ ଭିତ୍ତିଭୂମି ବିକାଶ ପାଇଁ ନୁହେଁ, ବରଂ ଦେଶର ମହିଳା ସ୍ୱାସ୍ଥ୍ୟ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ଆଜି ପୂର୍ବାହ୍ନ ପ୍ରାୟ 11:30ରେ ରାଜସ୍ଥାନର ଆଜମେରରେ ପହଞ୍ଚିବେ। ସେଠାରେ ସେ ପ୍ରାୟ 16,680 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। କିନ୍ତୁ ଏହି ଗସ୍ତର ସବୁଠାରୁ ବଡ଼ ଦିଗ ହେଉଛି ଦେଶବ୍ୟାପୀ HPV ଟିକାକରଣ ଅଭିଯାନ। ସର୍ଭିକାଲ କ୍ୟାନ୍ସର ରୋକିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ଏକ ବଡ଼ ଅଭିଯାନର ଶୁଭାରମ୍ଭ କରିବେ। 14 ବର୍ଷ ଏବଂ ତାଠାରୁ ଅଧିକ ବୟସର ଝିଅମାନଙ୍କୁ ଦେଶବ୍ୟାପୀ HPV ଟିକା ଦିଆଯିବ। ଏ ପଦକ୍ଷେପ ଭାରତୀୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବିପ୍ଳବ ଆଣିବ ବୋଲି ଆଶା କରାଯାଉଛି। ରାଜସ୍ଥାନ ପରେ ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତ କରିବେ। ଭାରତକୁ ବିଶ୍ୱର ସେମିକଣ୍ଡକ୍ଟର ହବ୍ ଭାବେ ଗଢ଼ି ତୋଳିବା ପାଇଁ ସେ ସେଠାରେ ଏକ ଅତ୍ୟାଧୁନିକ ପ୍ଲାଣ୍ଟର ଉଦ୍ଘାଟନ କରିବେ। ଏହି ପ୍ଲାଣ୍ଟ ଦ୍ୱାରା ଦେଶର ବୈଷୟିକ ଶକ୍ତି ବୃଦ୍ଧି ପାଇବା ସହ ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀଙ୍କ ଏହି ଦିନିକିଆ ଗସ୍ତ ଉପରେ ସାରା ଦେଶର ନଜର ରହିଛି।